ଖେଳଟା ଖେଳିକି କେମିତି ଲାଗିଲା ଆଗେ କୁହ।
ଖେଳାଳିଙ୍କ ଭଳିଆ ଲାଗିଲା ଆଉ।
ମୁଁ କିନ୍ତୁ ଭାଉଜ ଲାଗୁଥିଲା କି ମୋର ହାର୍ଟ ମାନେ ହାର୍ଟ ଷ୍ଟ୍ରୋକ୍ ହେଇଯିବ।
ନା ମ, ଏତେ ଜଲ୍ଦି?
ନା ନା, ଆକ୍ଚୁଆଲି ମୁଁ ମୋର ବ୍ରିଦିଂ ପାୱାର ବହୁତ କମ୍, ମାନେ ମୋର ନର୍ମାଲ ଟିକେ ଦୌଡ଼ା ଧାପଡ଼ା କଲେ ମୁଁ ସାହସି ଯାଏ।
ଧଇଁସଇଁ ହେଇଯାଏ।
ହଁ, ଆଉ ଏମିତି ପୁରା ଫୁ ଫୁ ମୋ ଲାଗିଲା କି ପୁରା କଲିଜା ପାଟି ଗୋଟେ ବାହାରିଯିବ।
ତାହେଲେ ଜୀବନରେ ଯାହାର ଅକ୍ସିଜେନ ଲେଭେଲ ଅଧିକ ଥିବ, ସିଏ ହିଁ ଚାନ୍ଦିନୀ ଅପାଙ୍କୁ ବାହା ହେବେ, ଯିଏକି ଅକ୍ସିଜେନ ଦେଇପାରିବେ।
ଏତେ ବଦମାସ।
ଠିକ ଠିକ ଠିକ। ତାମାନେ ଆମକୁ ଯେତେବେଳେ ବର ଦେଖିବାକୁ ଯିବାକୁ ପଡିବ ନା, ଅକ୍ସିମିଟରଟା ସାଙ୍ଗରେ ନେଇକି ଯିବାକୁ ପଡିବ।
ଆଜ୍ଞା।
ଆଜ୍ଞା, ଟିକେ ଆଜ୍ଞା ଟିକେ ଦେଖେଇଲେ ଅକ୍ସିମିଟରଟା।
ସମସ୍ତେ ପଚାରନ୍ତି ପୁଅ କଣ କରୁଛନ୍ତି, ଆମେ କହିବା ପୁଅର ଅକ୍ସିଜେନ
ଆକ୍ଚୁଆଲି ସେତେବେଳେ ମି ପୁଚ ପୁଚକୁ ସାଙ୍ଗରେ ନେଇକି ଯିବା କଥା।
ହଁ, ମୁଁ ଯିବି। ମୁଁ ମାନେ ଭାଉଜ, ଯେତେବେଳେ ଆମେ ପୁଅକୁ ଦେଖିବାକୁ ଯାଉ, ପୁଅ କଣ କରୁଛୁ ପଚାରୁ, ଆମେ ପଚାରିବୁ କି ପୁଅର ଅକ୍ସିଜେନ ଲେଭେଲଟା କେତେ ଅଛି।
ସେ ମତେ ରିଜେକ୍ଟ କରିକି ମି ପୁଚ ପୁଚକୁ ବାହାରିଯିବ।
ଯା, ଦୁଷ୍ଟ ନାରୀ।
ଆରେ ମୁଦ୍ରା, କିଏ ବୋଧେ ଆସିଲେ, ଟିକେ ଗଲା କବାଟ।
ହଁ, ମୁଁ ଦେଖିକି ଆସୁଛି।
ତତେ କେମିତି ଦେବି ରେ ଧନ୍ୟବାଦ, ଖୁଦଖିଆ ଏଇ ମଣିଷକୁ ବନ୍ଧୁ ଯାଚି ନେଲୁ ମହାପରସାଦ, ତତେ କେମିତି ଦେବି ରେ ଧନ୍ୟବାଦ।
ଚକୁଳିଆ ପୁଣ୍ଡା ନା କଣ?
ଇଏ ପ୍ରଭୁ ନା?
ନାଇଁ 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 ନାଇଁ, ଭାଉଜ ବସ ବସ। ଇଏ ପ୍ରଭୁ ନୁହଁ।
ଆଉ?
ବସିନା ବସ, ମୁଁ କହୁଛି। ଆକ୍ଚୁଆଲି ଆଜି ସକାଳେ ପ୍ରଭୁ ଗୀତ ଗାଉଥିଲା। ମୁଁ ତାକୁ କହିଲି, ତୁ ଯଦି ଗୀତ ଗାଉଛୁ ମତେ ବି ଗୀତ ଶିଖା।
ଯାଚି ନେଲୁ।
ତ ସିଏ କହିଲା କି ତାଙ୍କର ଜଣେ ପିଇସିଙ୍କ ପୁଅ ଅଛନ୍ତି, ଯିଏ ଅବିକଳ ୟାଙ୍କରି ପରି କାହିଁ ଦେଖାଯାଏ। ହଁ, ବସନ୍ତୁ ବସନ୍ତୁ।
ଏତେ ଥର କହିଲା ପରେ ଭାରି ସମ୍ମାନ। ସେ ପ୍ରଭୁ କାହିଁ? ପ୍ରଭୁ କାହିଁ? ତା ସାଙ୍ଗେ ମୋ କଥା।
ପ୍ରଭୁ ଘରେ ନାହିଁ, ଯାଇଛି ଟିକେ ବଜାର ଯାଇଛି, ମୁଁ ତାକୁ ପଠେଇଛି।
ପ୍ରଭୁ ନାହିଁ ନା?
ନାଇଁ, ଆକ୍ଚୁଆଲି ପ୍ରଭୁ କହିଲା ସିଏ ଗଲେ ଆପଣ ଆସିବେ।
ଓହୋ, ମୋର କାହିଁ ବଜାରରେ ଦେଖା ହେଇନି। ଏମାନେ ସବୁ କିଏ?
ଇଏ ହଉଛନ୍ତି ଆଜି ଆମର ଘରର କୁଣିଆ ମାନେ।
ହଁ, କୁଣିଆ ମାନେ କ'ଣ ବାହାଘରିଆ କୁଣିଆ ନା ଅଷ୍ଟମ ପରି ନା ପାଲା, କୋଉ ହିସାବରେ?
ତମେ କୋଉ ହିସାବର କୁଣିଆ ଆଗ କହୁନ।
ମୁଁ କେତେବେଳେ କହିଲି ମୁଁ କୁଣିଆ ବୋଲି? ମଲା, ତମେ ତ କହୁଛ କୁଣିଆ, ତମେ କହୁଛ ଦେଖି କୁହା କୁହି କୁଣିଆ।
ସିଏ ହଉଛନ୍ତି ମୋ ନଣନ୍ଦ ମାନେ।
ଆପଣ କହିଲେ କୁଣିଆ, ତାପରେ କହୁଛ ନଣନ୍ଦ, ତାପରେ କହିବେ ଭଉଣୀ।
ତମକୁ କଣ ଯାଉଛି ଆସୁଛି, ସେମାନେ ମୋର କୁଣିଆ ହେଲେ ନଣନ୍ଦ।
ଆମେ ପଦା ଲୋକ, ଆମକୁ କିଏ ଜାଣିବାର ନାହିଁ। ଆମେ ନର୍ମାଲି ଏମିତି ପଚାରିଲୁ।
ସେଠୁ
ପ୍ରଭୁ ଟିକେ କହିଲେ ଆସିବାକୁ ବୋଲି ଆମେ ଆଇଲୁ, ତାପରେ ପଚାରିଦେଲୁ ଯେ କିଏ।
ପ୍ରଭୁ ଆସୁ, ତା ସାଙ୍ଗରେ ମୋର କଥା।
ଗୀତ କିଏ ଶିଖିବ? ପ୍ରଭୁ ମତେ କହିଲା ଗୀତ କାହାର ଶିଖିବାର ଅଛି ନା ଟୋଟାଲି ଏଣ୍ଟାୟାର ଫ୍ୟାମିଲି ଯାକ ଗୀତ ଶିଖିବେ?
ହଁ, ଆମ ଘରେ ଯେତିକି ଜଣ ଅଛନ୍ତି ସମସ୍ତେ ଗୀତ ଶିଖିବେ।
କାଇଁ ଘରେ କ'ଣ ଅଷ୍ଟମ ପରି କରିବେ କି ବାର୍ଷିକୀୟ? ତମେ ତ ଏକାଥରେ ନାମ ଶିଖିବ।
ଆମକୁ ଗୋଟେ ଗୀତ ଶିଖ।
ତମେ ଶିଖିବ?
ନାଇଁ, ତମେ ଶିଖିଲେ ଭଲ ହବ।
ତମେ ବି ଶିଖିବ?
ଆୟୋ।
ଇଏ କ'ଣ ସାଇଲେଣ୍ଟ ବଇଛ? ତମେ ଶିଖିବନି ବୋଧେ। ମତେ ଆକୁ ଦେଖିବାକୁ ଲାଗୁଛି ଗୋଟେ କିଏ ବୋଲ ବମ୍ ଯାଇଥିଲା, ଏମିତି ପଳେଇ ଯାଇଛି। ମତେ ନନ୍ଦନକାନନ ଗୋଟେ ବାଘ, ଗୋଟେ କୁନି ବାଘଟେ ଯେମିତି ଏଠି ବଇଛି।
ଲିଙ୍ଗ ଚେଞ୍ଜ କରନି, ସେ ବାଘୁଣୀ।
ତମେ ଆଉ ତମେ ଦିଘେକାର ଲଗେଇବ କି ଅଶେକାର ଲଗେଇବ, ଏଇଟା ତମ ଦାୟିତ୍ୱ। ଆମେ କ'ଣ ବାଘକୁ ଦୂରରୁ ଦେଖିବୁ, ତା ଲିଙ୍ଗ ଦେଖିବୁ?
ଆଉ
ଆମେ କହିବୁ ବାଘଟେ, ଆଉ କ'ଣ କହିବୁ ଏଇଟା ବାଘୁଣୀଟେ, ଏଇଟା ସିଂହୀଟେ, ଏଇଟା ଭାଲୁଣୀଟେ।
ଭାଉଜ, ସେ ମତେ ବାଧ୍ୟ କରୁଛନ୍ତି, ସତରେ ମୁଁ ବାଘୁଣୀ ରୂପକୁ ଆସିବି।
କାଇଁ କଣ ତାଣ୍ଡବ ନାଚିବ ଏଇଠି?
ମୁଁ ମନା କରୁନି। ତମ ରୂପ ତମେ ଆରାମସେ ଦେଖେଇ ପାର ଚାନ୍ଦିନୀ।
ତମର ଦି ତିନିଟା ରୂପ।
ବୟସ୍କ ଲୋକମାନଙ୍କ ସହିତ ମୁଁ ପାଟି କରେ।
ବୟସ୍କ? ବୟସ୍କ ତମ ଅଙ୍କଲ ହେଇଥିବି ନା? ତମେ ଏକା ତୃତୀୟରେ ପଢୁଥିବ, ବେଗ ଧରି ସ୍କୁଲ ଯାଉଥିବ ନା?
ହଉ ହଉ ହଉ, ଆପଣ ଏଠିକି ଆସିଛନ୍ତି।
ହଉଛ ତମେ ଛେପ ପଡିବ ପକେଇକି ଆସିଛ ପାନ ପାନଟା।
ଆରେ ପାନ ନ ଖାଇଲେ ଗୀତ ଆସେନି।
ମାନେ ମୁଁ ବୁଝିପାରିଲିନି, ପିଇସା ହେବେ ତ?
ପିଇସା?
ନା କଣ ହେବେ ଆପଣ?
ତମ ଅଙ୍କଲ ହେବି ନା।
ନା ହଉ।
ତମ ଚୁଟି ଖେଳେଇଲେ 91ଟା ପାଚିଲା ବାଳ ବାହାରିବ।
ଅଙ୍କଲ, କଥା, ଝିଅ ମାନଙ୍କୁ ବୟସ କଥା କହିଲେ ଚିଡନ୍ତି।
ପୁଅ ମାନଙ୍କୁ ଦରମା।
ଭାଉଜ, ଚିଡନ୍ତି ନା ନାଇଁ?
ହଁ।
କିନ୍ତୁ ଆମେ ଗୋଟେ ମାନେ
ଝିଅ ମାନେ ସାମ୍ନା ବାଲା ଟୋକାକୁ ବି ପିଇସା କହିବେ।
ପୁଅଙ୍କୁ ବୟସ ମାନେ ବୟସ୍କ ଲୋକଙ୍କୁ ବୟସ କଥା କହିଲେ ଲୋକ ରାଗି ଯାଉଛନ୍ତି କାହିଁକି?
କିନ୍ତୁ ଝିଅ ମାନଙ୍କୁ ସାମ୍ନା ବାଲା ପିଇସା କହିବେ।